ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡ ମେଡିକାଲକୁ ରାଜ୍ୟ ସରକାର 5T ଘୋଷଣା କରିବା ପରେ ଆଜି ଖଣି, ଇସ୍ପାତ ଓ ପୂର୍ତ୍ତ ବିଭାଗର ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ମେଡିକାଲକୁ ଯାଇ ତାର ଭିତ୍ତିଭୂମିକୁ ଅନୁଧ୍ୟାନ କରିବା ସହ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଜିଲ୍ଲା ଚିକିତ୍ସା ଅଧିକାରୀଙ୍କ ସମେତ ଉପଜିଲ୍ଲାପାଳ, ବିଡିଓ, ନଗରପାଳ, ପୂର୍ତ୍ତ ବିଭାଗର ଅଧିକାରୀ, ଉପଖଣ୍ଡ ଚିକିତ୍ସା ଅଧିକାରୀ ଉପସ୍ଥିତ ଥିଲେ। ମେଡିକାଲ ପରିସରରେ ରୋଗୀଙ୍କ ପାଇଁ ଚିକିତ୍ସା ପାଇଁ ଆହୁରି ଘର ନିର୍ମାଣ କରିବା ସାଙ୍ଗକୁ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା କରାଯିବା ପାଇଁ କହିଥିଲେ। ତା ସହିତ 100 ଶଯ୍ୟା ବିଶିଷ୍ଟ ଏକ ନୂତନ ସରକାରୀ ମେଡିକାଲ ନିର୍ମାଣ କରାଯିବା ପାଇଁ ଆଲୋଚନା ମଧ୍ୟ ହୋଇଥିବା କହିଛନ୍ତି। କିଛିଦିନ ମଧ୍ୟରେ ଯେଉଁ ଡାକ୍ତର ସମସ୍ୟା ରହିଛି, ତାହା କିପରି ଦୂର ହୋଇପାରିବ, ସେ ବିଷୟରେ ସଚିବଙ୍କ ସହ ଆଲୋଚନା କରାଯାଇ ସମାଧାନ କରିବାକୁ ମନ୍ତ୍ରୀ କହିଛନ୍ତି।
ଆଜି ମେଡ଼ିକାଲରେ ଆପଣମାନେ ଜାଣିଥିବେ, ଆମ ସବ୍ ଜେନେରାଲ ହସ୍ପିଟାଲ ଯାଇଛି, ଆମର 5Tରେ ଯାଇଛି ଏବଂ ଏଇ ମେଡ଼ିକାଲର ସବୁ ଅପଗ୍ରେଡ଼େସନ୍ ହେବ, ଅନ୍ୟାନ୍ୟ କାର୍ଯ୍ୟକ୍ରମ ହେବ। ସେଥିପାଇଁ ଆଜି ଆମେ CDM, DPM, sub collector, ଅନ୍ୟାନ୍ୟ ସମସ୍ତ ଯେଉଁମାନେ କମିଟିରେ ଅଛନ୍ତି ସବୁ ଡାକିଥିଲୁ। ଯାହା ମେଡ଼ିକାଲ ଅଭାବ ଅସୁବିଧା ଅଛି ସେ କଥା ହେବ ଏବଂ ଡାକ୍ତର ଯେଉଁ ଅସୁବିଧା ଅଛନ୍ତି ତାକୁ ମଧ୍ୟ ମୁଁ ସୋମବାର ଦିନ ହେଲ୍ଥ ସେକ୍ରେଟାରୀ ସହିତ ମଧ୍ୟ ଆଲୋଚନା କରି ରଖିଛି। ଏସବୁ କେମିତି ସହିକିରି ଭଲ ଭାବରେ ହେବ ଏବଂ ଆଉ ଗୋଟେ ଆମେ 100 ବେଡ଼୍ ହସ୍ପିଟାଲ କରିବା ପାଇଁ ମଧ୍ୟ ସରକାର ଚାହୁଁଛନ୍ତି। ତେଣୁ ଆମେ ତାକୁ ମଧ୍ୟ କେଉଁଠି ଜାଗା ନିରୂପଣ କଲେ ୟା ବାଦ ଗୋଟେ 100 ବେଡ଼୍ ହସ୍ପିଟାଲ ମଧ୍ୟ ହେବ।
ଢେଙ୍କାନାଳ କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।